ହେ ଗାଇସ୍, ଆକ୍ଚୁଆଲି ମୁଁ ବହୁତ ସାରା କମେଣ୍ଟ
ହଁ ଭାଉଜ, କୁହ, କ'ଣ ହେଇଛି? ଆଉ କ'ଣ ତମର ବିପି ଭିଡ଼ିଓ ଗୋଟେ କରିଥିଲ, କ'ଣ ଭାଇରାଲ ହଉଛି, କ'ଣ ପ୍ରୋସେସିଂର କ'ଣ ଅଛି କହୁନ ଟିକେ, କୁହ ତା ଭିତରେ କେମିତି ପାଇବା ଟିକେ।
ପଢି ସାରିଲିଣି କି ଆଉ ଭାଉଜ, ତୁମର ଯୋଉ ନ୍ୟୁ ବିପି ଭିଡିଓଟା କୁଆଡ଼େ ଗଲା, କେମିତି ଲିଙ୍କ ପାଇବୁ, କେବେ ଆସିବ, ସତରେ ତମେ କରିଛ କି ନାହିଁ? ତ ମୁଁ ଏଇଟା କହିବା ପାଇଁ ଚାହିଁବି, ହଁ, ସତରେ ମୁଁ କରିଛି କୋଲକାତା।
ଆଚ୍ଛା, ହଁ ଭାଉଜ, ବୁଝିଲି। ଆଚ୍ଛା, ତମ ଯୋଉ କରିଥିଲ ଭିଡ଼ିଓଟା ସେଇଟା ମାନେ ଇଣ୍ଟରନ୍ୟାସନାଲ। ଓ ଆଚ୍ଛା, ଇଣ୍ଟରନ୍ୟାସନାଲ ତାହେଲେ ପୁରା ସବୁ ସମସ୍ତେ ଦେଖିପାରିବେ ନା? କେମିତି ସେଇଟା ମିଳିବ କେମିତି? ଆଉ ପ୍ରୋସେସିଂରେ ଅଛି। ଆଚ୍ଛା, ପ୍ରୋସେସିଂରେ ଅଛି, ଭଲ। ଆଉ ସେ ଯୋଉ ଭିଡ଼ିଓଟା କରିଥିଲେ କେତେ ନେଇଥିଲ? କ'ଣ କାର୍ଡ ଫାର୍ଡ କ'ଣ ଆଣିଲ କି ନା କ'ଣ କଲ?
ଯାଇଥିଲି ହେଲା। ଆଉ ସେଇଟା ବହୁତ ଜଲ୍ଦି ଆସିବ। ଆଉ ସେଇଟା ନ୍ୟାସନାଲ ତ ନୁହଁ, ପୁରା ଇଣ୍ଟରନ୍ୟାସନାଲ ଲେଭେଲର ହେଇଛି। ଆଉ ସେଇଟା ଏବେ ଟିକେ ପ୍ରୋସେସିଂରେ ଚାଲିଛି। କହିବାକୁ ଗଲେ ସେଇଟା ଟିକେ ହାର୍ଡ, ବହୁତ ହାର୍ଡ, ବହୁତ ହାର୍ଡ ଅଛି, ସେଥିଲାଗି ସେଇଟା ପ୍ରୋସେସିଂରେ ଚାଲିଛି। ଆଉ ମୋର ତ କୋଉଠି ଜାଗା ନାହିଁ, ମାନେ ପାଟିରେ, ନାକରେ, ଗାଣ୍ଡିରେ, ମୁଣ୍ଡରେ, ସବୁଥିରେ ଖପା ଖପ ଖପା ଖପ ହେଇ ଚାଲିଛି। ଆଉ ସେଇଟା
ମାନେ ଏଇଭଳିଆ ଘୋଡ଼ାଗେଇ ରାଣ୍ଡି ବେଶ୍ୟା ବେଧଙ୍କୁ ମାନେ କ'ଣ କୁହାଯିବ? ମାନେ ଆଙ୍କର ଭିଡ଼ିଓକୁ ଆଙ୍କର ଏମାନଙ୍କୁ ବେଶୀ ଲୋକମାନେ, ପବ୍ଲିକ ମାନେ ସପୋର୍ଟ କରୁଛନ୍ତି ବୋଲି ଆଜି ଏମାନେ ଏମିତି କରୁଛନ୍ତି। ସୋସିଆଲ ମିଡ଼ିଆ ଖୋଲିଦେଲେ, ଯେତେବେଳେ ଖୋଲିଦେଲେ ଆସେ କ'ଣ ନା ଆମେ ଏଟା କରୁଛୁ, ସେଟା କରୁଛୁ, ନଙ୍ଗଳା ହେଇକି ଯାଇ ଷ୍ଟେଜରେ ନାଚୁଛନ୍ତି। ଏଇଟା ଲାଜ ସରମ ଲାଗୁନି କେମିତି ଜାଣି? ସରକାର ବି କିଛି କହୁନି।
सही पकड़े।